ଦେହର୍ ଘାକେ ମଲମ ଆଉ ମନର୍ ଘାକେ କଲମ। ହଁ ଆଜ୍ଞା, ଇ କଥା ମୁଇଁ ଏଥିର୍ଲାଗି କହିଲି ଯେ ଗୁଟେ କବି ବା ଗୁଟେ ଲେଖକ ତାର୍ ମନର୍ କଥାକେ ମନର୍ ଘା ଭାବିକରି ଅନେକ ଜିନିଷ୍ ଲେଖ୍ସି। ସେ କଲମର ଗାରେ ଗାରେ ଅନେକ ବହି, ଅନେକ କବିତା ବାହାରସି। ହଁ, ଆଜି ଆମେ ଏନ୍ତା ଜଣେକେ ଇ ଭିଡ଼ିଓରେ ଆପଣମାନଙ୍କୁ ଭେଟ କରାମୁ ଯେ ଅନେକ ବହି, ଅନେକ କବିତା, ଅନେକ ଗୀତା ଲେଖିଛନ୍। ସେ ହଉଛନ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁସମେଲ ଗାଁର ରାଜେଶ ପୂଜାରୀ। ତ ଇ ଭିଡ଼ିଓରେ ଆମେ ଜାନମା ଯେ ରାଜେଶ ପୂଜାରୀ କିଏ, କେନ୍ତା କରି ଇ ଲାଇନ୍ରେ ଆସିଲେ, ତାକର ବାବଦେ ଅନେକ କଥା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ତ ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ପରିଚୟଟା ତ ଆମେ ଦେଇ ସାରିଦେଲୁନ, ହେଲେ ଆପଣଙ୍କର ମୁହଁରୁ ପଦେ କହିବେ।
ମୁଇଁ ରାଜେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲା କୁସମେଲ ମୋର୍ ଗାଁ। ମୋର୍ ବାପାର୍ ନାଁ ଚୂଡ଼ାମଣି ପୂଜାରୀ, ମା'ର୍ ନାଁ ଗାନ୍ଧର୍ବୀ ଦେବୀ। ଆଉ ମୁଇଁ 2-4 ବର୍ଷ ହେଲାନ ମହାପ୍ରଭୁଙ୍କର ଦୟାରୁ କିଛି କିଛି ଲେଖାଲେଖି କରୁଛେଁ। ଉଭୟ ଓଡ଼ିଆ ସାହିତ୍ୟ ଆଉ ସମ୍ବଲପୁରୀ ସାହିତ୍ୟରେ ଲେଖାଲେଖି କରିଛେଁ। ତିନି ଖଣ୍ଡ ବହି ବାହାରିଲାନ ଏ ଯାବତ୍। ଓଡ଼ିଆ ବହି ନାଁ ହଉଛେ ଚିହ୍ନା ଚିହ୍ନା ଡାକ। ଆଶା ନିରାଶା ମୋର୍ ପହଲା ସମ୍ବଲପୁରୀ କବିତା ଗୁଛା 2015ରେ ବାହାରିଥିଲା। ଉକିଆର ଖୋଜ 2017ରେ ବାହାରିଥିଲା। ତାର୍ ବାଦ ସିଆର୍ ପବ୍ଲିକେସନ୍ ତରଫରୁ 2022ରେ ଫେର୍ ଥରେ ତାର୍ ରିଏଡ଼ିସନ୍ ହେଇଛେ। ଧନ୍ୟବାଦ।
ଆମର୍ ଅଞ୍ଚଳରେ ରାଜେଶ ପୂଜାରୀ ଗୁଟେ ନାଁ କରା କବି ଆଉ ଗୁଟେ ନାଁ କରା ଲେଖକ। ହେଲେ ରାଜେଶ ପୂଜାରୀ ଇ ଲାଇନ୍କେ ଆସବାର୍ ଲାଗି କାଣା କାଣା ସବୁ ସଂଘର୍ଷ କରବାର୍କେ ପଡ଼ିଥିଲା ଆଉ କିଏ ଉତ୍ସାହିତ କରିଥିଲେ ଇ ଲାଇନ୍ରେ ଆସବାର୍ ଲାଗି, ମାନେ ଆଗର୍ କଥା ଟିକେ କହିବେ।
ଦେଖୁନ୍ ଆଜ୍ଞା, ସଂଘର୍ଷର କଥା କହେଲା ବେଲକେ କବିତାରେ ସଂଘର୍ଷ ବୋଲି କିଛି ନାଇଁ ଥାଏ। କବିତା ଗୋଟେ ଦୈବା ଶକ୍ତି, ଦୈବୀ ଶକ୍ତି। ଇଟା ଛୁଆ ଦିନୁ ଭିଡ଼ ଭିତରେ ମନ ଭିତରେ ଭରି ହେଇକିରି ଥିସି। କହେବାର୍କେ ଗଲେ ଇ ଦୁନିଆର ସଭେ ଜଣେ ଜଣେ ସାହିତ୍ୟିକ, ସଭେ ଜଣେ ଜଣେ କବି। ସମସ୍ତଙ୍କର୍ ନେ ଗୁଟେ ସୃଜନ କଳା ଅଛି। ନହେଲେ ଏତେ ଚମତ୍କାର ଭାବେ ଏ ଦୁନିଆ ଯେନ୍ତା ଚଲୁଛେ, ଚରେଇମାନେ ଗୁଗଉଛନ୍, ଝରଣା ବହୁଛେ, ଆଉ ପାହାଡ଼ର ମାନେ ସିରି ଯେନ୍ତା ଠିଆ ହେଇଛେ, ଇ ପ୍ରକୃତି ସିରି, ଶୋଭା ସିରି ଯେନ୍ତା ଅଛେ, ଇଟା କେନ୍ସି ଗୋଟେ କବିର ସର୍ଜନା ଏ। ଲେକିନ୍ ଯିଏ ନିଜର ଭାବକେ କଲମ ମୁନେ ଉତରେଇ ପାରସି, ସେ ହଉଛେ କବି ସାହିତ୍ୟିକ। ହେନ୍ତା ମୋର୍ ଭିତରେ କବି ହେବାର କୌଣସି ପ୍ରକାର ଇଚ୍ଛା କେବେ ଜାଗ୍ରତ ନାଇଁ ହେଇଥାଇ। ମୁଇଁ ମୋର୍ ଜେଜେମାଙ୍କର୍ନୁ ଅନେକ କିଛି ଜିନିଷ ଶିଖିଛେଁ। ମୁଇଁ ଛୋଟ୍ ଯେତେବେଲେ ଥିଲି, ତାକର୍ ସାଙ୍ଗେ ଛୁଆବେଲେ ମୁଇଁ ଶୋଉଥିଲି, ଖେଲୁଥିଲି ବେଲେ ସେ ଛତିଶଗଡ଼ର ଝିଅ ଥିଲେ, ଓଡ଼ିଶାର ବୋହୂ ହେଇଥିଲେ। ବୋଲେ ସେ ଛତିଶଗଡ଼ର ଅନେକ ପାରମ୍ପରିକ ଗୀତ, ଲୋକଗୀତ, ସଂସ୍କୃତିମୂଳକ ପୌରାଣିକ କଥା ବସ୍ତୁ, ଉପନ୍ୟାସ ଆଦି ମୋତେ ଶୁଣଉଥିଲେ। ମୁଇଁ ସେଟା ବୁଝେ ନା ବୁଝେ, ମୁଇଁ ଟିକେ ଭଲ୍ ଲାଗୁଥିଲା, ମୁଇଁ ଶୁଣୁଥିଲି। ସେ ବହୁତ ଗୀତ ବି ଗାଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ସେନୁ ଗୋଟେ ମୋର୍ ଭିତରେ ଗୋଟେ ସୃଜନର ଚାରାଟେ ଯଦିଓ ସମ୍ଭବତଃ ଗଜୁରି ଉଠିଥିଲା, ଲେଖାଲେଖିରେ ମନୋନିବେଶ ମୁଇଁ କଲି 2000 ପରେ। କଥା କାଣା ହେଇଛେ, 2010 ମସିହାରେ ମୁଇଁ କେତେଟା ନକଲ ଗୀତ ଲେଖ୍ଲି। ଯେନ୍ତା ଆମର୍ ହିନ୍ଦୀ ଗୀତର ସୁରରେ, ଓଡ଼ିଆ ଭଜନର ସୁରରେ ମୁଇଁ କିଛିଟା ଗୀତ ଲେଖ୍ଲି, କିଛିଟା ସମ୍ବଲପୁରୀ ଗୀତ ଲେଖ୍ଲି। ମା ସେ ଖାତା ପାଇଲେ, କାଣା କେନ୍ତା ତାକର୍ ମନେ ଆଇଲା ଯେ ଏଇଟା କାଣା ନି କାଣା ବାବୁ ଲେଖୁଛେ କହିଲେ, ସେ ଖାତା ଲୁକେଇ ଦେଲେ। ମାନେ ମୋର୍ ଭିତରେ ବି ସେ ଲେଖାଲେଖି କରବାର୍ ଭାବନାଟା ଦବିଗଲା। ଲେକିନ୍ ଯେତେବେଲେ ମୁଇଁ +2କେ ଗଲି, ଇ ଆମର୍ କୀର୍ତ୍ତନ ସଂକୀର୍ତ୍ତନ ଇଟା ମାନକେ ଯେନ୍ ମାନେ ଲୋକ ଭଜନ ମାନ ଗାଉଛନ୍, ଶେଷରେ ଗୋଟେ ଭଣତି ଲାଗି ଲାଳିକା ବୋଲି ବି ମାନେ ପୁରାଣ ଯୁଗରେ, ଶାସ୍ତ୍ରୀୟ ଯୁଗରେ ସେଠି କୁହାଯାଇଛେ। କିନ୍ତୁ ଇଟା ଲାଳିକା ତ ନାଇଁ, ଭଣତି ଲାଗେ। କବି ତାର୍ ପରିଚୟ ସାଙ୍ଗେ ତାର୍ ନାଁଟା ଯୋଡ଼ୁଥିଲା। ମତେ ଲାଗେ, ଆହା, ସେ ଗୀତିକାର ମାନେ କେତେ ଧୈନ୍ ସତେ, ଯେନ୍ ମାନେ ଏ ଗୀତ୍ ଲେଖିଛନ୍, ତାକର୍ ନାଁ ହଜାରେ କଣ୍ଠ ଗାଉଛନ୍, ମୋର୍ ନାଁ ଗାଇତେ କେଁ, ମୁଇଁ ଲେଖି ପାରତେ କେଁ ଏନ୍ତା ଗୀତ୍ଟେ? ଇ ଭାବନାଟା ମୋର୍ ମନେ ଆସେ। ଅଜସ୍ର ବିଫଳତା ପରେ ମୁଇଁ ଭଜନ ଲେଖବାର୍ ଚେଷ୍ଟା କଲି, ବହୁତ ଭଜନ ଲେଖ୍ଲି, କିନ୍ତୁ ମୋତେ ସେଟା ମନ୍କେ ନାଇଁ ଛିଉଥାଇ। ମୁଇଁ ଭାବିଲି ଇ ଲେଖାଲୁଖି ସମକିରର୍ ଦ୍ୱାରା ନାଇଁ ହୁଏ, ଏଇଟା ତ ଦୈବା ଶକ୍ତିଟେ, ମୁଇଁ ବି ନାଇଁ ପାରେ ବୋଧେ। କିନ୍ତୁ ହଠାତ୍ ଦିନେ ଶୋଇଥିଲି, ରାତି ଉଠିଲି, ମୁଇଁ ଦୁଇ ଚାରିଟା ଗୀତ ଲେଖି ପକାଲି। ସେନୁ ମୋର୍ ସୃଜନର ଆରମ୍ଭ। ଗୋଟେ, ଦୁଇଟା, ତିନିଟା, ଚାରିଟା ଗୀତ ଆମର୍ କୀର୍ତ୍ତନ ପାଲା ଆଦିରେ ଗାଇଲେ। ଯେତେବେଲେ ମୁଇଁ ବେଲପାହାଡ଼ କଲେଜକେ ଗଲି, ଶ୍ରୀକର ଭୋଇ ବୋଲି ଗୋଟେ ଆଜ୍ଞା ଥିଲେ, ତାକର୍ ସମ୍ପାଦନାରେ ବେଲପାହାଡ଼ର ବାର୍ଷିକ ମାନେ ବେଲପାହାଡ଼ ମାନେ ଉତ୍ସବର ବାର୍ଷିକ ବିଶେଷାଙ୍କ ମଚାନ ପ୍ରକାଶ ପାଉଥାଏ। ସେ ମୋର୍ କବିତାଟେ ପ୍ରକାଶ ପାଇଲେ, ପ୍ରକାଶ କଲେ। ଧୀରେ ଧୀରେ ଅନେକ ମାନେ ପତ୍ର ପତ୍ରିକା କବିମାନଙ୍କର ସାଙ୍ଗେ ଚିହ୍ନା ପରିଚିତ ବଢ଼ି ବସଲା, ଆଉ ଲେଖାଲେଖି ଧୀରେ ଧୀରେ ଆଗକେ ବଢ଼ଲା। ଆଉ ମହାପ୍ରଭୁଙ୍କର ଦୟାରୁ ଟିକେ ମିକେ ଧୀରେ ସୁସ୍ଥେ କରି ରାମ ସେତୁର ଗୁଞ୍ଚୁ ଲେଖେଁ ଏଛେନ୍ ତକ୍ ପ୍ରୟାସ ଜାରି ରହିଛି।
ଆମେ ବି ଆଶା କର୍ମୁ ଯେ ଆଗ୍କେ ବହୁତ ଭଲ୍ସେ ଆପଣ ଲେଖା ଲୁଖି କରୁନ୍ ଆଉ ଆପଣଙ୍କର ପ୍ରଚାର ପ୍ରସାର ହଉ। ଆଉ ଏବେ ତକ୍ ତ ବହି କେତେଟା ଲେଖିଲେନ, କବିତା କେତେଟା କହିଲେ, ବେଲେ ଗାନା ଗୁନିଟା ଭିଲ୍ କେନ୍ତା ଲେଖା ଲୁଖି କରୁଛନ୍?
ଗାନା ଗୁନି ଆକ୍ଚୁଆଲିରେ ଗାନା ଦିଗରେ ମୋର୍ ହେତେ ଜୋସ୍ ନାଇଁ ଥାଇ। ମୁଇଁ ହେତ୍କି ଗାନା ଲେଖ୍ବାର୍ ଇଚ୍ଛା ପ୍ରକାଶ କେଭେ ନାଇଁ କରି। କିନ୍ତୁ ଆମର୍ ଯେନ୍ ମାନେ ଆଞ୍ଚଳିକ ଭଲ୍ ଗାଉଥିବାର୍ ସିଙ୍ଗର୍ ମାନେ ଅଛନ୍, ଯେନ୍ତାକି ଆମର୍ ଗାଁର୍ ମାନେ ଭାଇମାନେ ଗୋଟେ ଦୁଇଟା ଗୀତ ଗାଇଛନ୍। ଜଣେ ସାନ ଭାଇ ଅଛନ୍ ଆଲୋକ କୁମାର ସାହୁ, ସେ ବହୁତ ବଢ଼ିଆ ଗୀତ ଗାଏସନ୍, ତାକର୍ ଗୀତମାନେ ମତେ ଭଲ୍ ଲାଗ୍ସି। ଏନ୍ତା ସମ୍ପର୍କ ହେତୁ ମତେ ସେ ରିକ୍ୱେଷ୍ଟ କଲେ, ଦାଦା ଗୋଟେ ଯୁଡ଼େ ଗୀତ୍ ମୋର୍ ଲାଗି କରିଦିଅ। ମତେ ସେ ଲେଖ୍ବାର୍କେ ଚାନ୍ସ ଦେଲେ, ମୁଇଁ ସୁଯୋଗ ପାଇଲି, ତାକର୍ ଲାଗି ବି କିଛିଟା ଗୀତ ଲେଖିଛେଁ। ଗୀତ କ୍ଷେତ୍ରରେ କହିଲେ ମୋର୍ 10-12ଟା ଗୀତ ହିଁ ରେକର୍ଡ଼ିଂ ହେଇଛେ। ସନାତନ ଲୁହା ଭାଇ ବୋଲି ଜଣେ ଅଛନ୍, ସେ କିଛିଟା ମୋର୍ ମାନେ ଗୀତ ନେଇକିରି କରିଛନ୍। ଆଉ ସୁରେନ୍ଦ୍ର ପାଣ୍ଡେ ବୋଲି ଗୋଟେ ଦାଦାଟେ ଅଛନ୍, ଆମର୍ ଗାଁର କୀର୍ତ୍ତନ ଗାହକ ସେନ୍, ସେ କିଛିଟା ଗୀତ ଗାଇଛନ୍।
ବେଲେ ଆଗ୍କେ ଆପଣଙ୍କର ଗୀତ ହଉ କି କବିତା ବହି କେନ୍ କାଣା ସବୁ ଆସବାର୍କେ ଯାଉଛେ?
ଆଗ୍କେ ତ ଏଛେନ୍ ମାନେ ପ୍ଲାନିଂ ଅଛେ, ମୋର୍ ଯେନ୍ ଆଶା ନିରାଶା ବହିଟା ଥିଲା, ସେଟା ଯେହେତୁ 2015ର ଏଡ଼ିସନ୍ ଥିଲା, ମାନେ ବହୁତ ସମୟ ହେଇଯିବାର ଯୋଗୁଁ ଆଉ ବହିଟା ମାନେ ସରି ବି ଯାଇଛେ। ବେଲେ ମୋର୍ ବନ୍ଧୁ ଚୈତନ୍ୟ ଭୋଇ ଆଉ ମୁଇଁ ମିଶିକିରି ଗୋଟେ ସିଆର୍ ପବ୍ଲିକେସନ୍ ଖୋଲିଛୁଁ। ବେଲେ ସେଇ ଆମର୍ ନିଜର ପ୍ରକାଶିନୀ ତରଫରୁ ସେ ବହିଟା ପ୍ରକାଶ ପାଇବାର୍କେ ଯାଉଛେ ଖୁବ୍ ଶୀଘ୍ର। ଆଉ ମୋର୍ ଗୋଟେ ଓଡ଼ିଆ କବିତା ସଂକଳନ ସବୁ ଋତୁ ସରିଗଲା ପରେ, ସେ ବହିଟା ବି ଜଲ୍ଦି ଆଇବା। ଆଉ ଗୀତର କଥାବାର୍ତ୍ତା ତ ଭଜନ କିଛିଟା ଆଗ୍କେ ବିଚାର ଅଛେ। ଆଉ ମହାପ୍ରଭୁଙ୍କର ଦୟା, ସେ କେତେ ଦୂର କାଣା ନେଇପାରବେ ତାକର ଉପରେ ସବୁ ଛାଡ଼ି ଦେଇଛେଁ। ସେ ଯେନ୍ ରାସ୍ତାରେ କଢ଼ାବେ ସେ ଅନୁସାରେ ଆମେ ବାଟ ଚାଲିକିରି ଯିମା। ଆଉ
ଆପଣ ଯେନ୍ ଲେଖା ଲୁଖିଟା କରୁଛନ୍, ସେଟା ଘରେ କେତେ ସପୋର୍ଟ କରୁଛନ୍? ଆଉ ଆପଣ କେନ୍ କଲେଜରେ କି କେନ୍ ସ୍କୁଲରେ ପଢ଼ୁଥିଲେ? ସେ ପଢ଼ଲା ବେଲେ ସେ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାଣା କହୁଥିଲେ?
ମାନେ ଘରେ ଲେଖା ଲେଖିକେ ସପୋର୍ଟ ମାନେ ନିହାତି କରୁଛନ୍ ବୋଲି କହେମି। କାଇଁ ଥିଲେ ସେମାନଙ୍କର ଯଦି ସପୋର୍ଟ ନାଇଁ ଥିତା, ମୁଇଁ ଏତେବେଲେ ତକ୍ ମାନେ ଆଗ୍କେ ନାଇଁ ଯାଇପାରିଥିତି। କାରଣ ସପୋର୍ଟ ମାନେ ଏଇଟା ମିଲିଛେ ଯେ ମା ବାପା ମୋତେ କେଭେ କିଛି ମନା ନାଇଁ କରି। ଆଉ ବାପା ତ ଅନେକ କ୍ଷେତ୍ରରେ ମୋର୍ କବିତା, ମୋର୍ ଗୀତ ପରାମର୍ଶ କରିକିରି, ଇନେ ଏଇଟା କେନ୍ତା କଲେ ହେତା ବାବୁ, ସେଟା ସେନ୍ତା କଲେ ହେତା, ପ୍ରାଥମିକ ସ୍ତରରେ ଯେତେବେଲେ ଲେଖାଲେଖି କରୁଥିଲି ସେ ବହୁତ ସଂଶୋଧନ କରସନ୍। ତାର୍ ସାଙ୍ଗେ ସାଙ୍ଗେ କଲେଜରେ ଯେତେବେଲେ ପଢ଼ୁଥିଲି, ମୋର୍ ଅଧ୍ୟାପିକା ଥିଲେ ସରୋଜିନୀ ସାହୁ ବେଲପାହାଡ଼ରେ, ସେ ବି ମୋତେ ହେଲ୍ପ କରୁଥିଲେ। ଆଉ ଏଛେନ୍ ବିଭିନ୍ନ କ୍ଷେତ୍ରରେ ମାନେ ହେଲ୍ପ ମିଲିଛେ ଆଉ ଆଗ୍କେ ବି ମାନେ ମିଲୁଛେ। ଆମର୍ ମାନେ ପିଜିର ମ୍ୟାଡ଼ାମ୍ ମାନେ ବି ହେଲ୍ପ କରିଛନ୍। ମାନେ ଖୁସ୍ ଲାଗ୍ସି, ତମେ ଲେଖାଲେଖି କରସ ବାବୁ, ତମର୍ କବିତା ପଢ଼ିଛୁଁ, ସାଙ୍ଗମାନେ ବି କହେସନ୍, ଗୋଟେ ଭଲ୍ ଲାଗ୍ସି। ଆଉ ଏନ୍ତା ତ ଚାଲିଛେ, ମହାପ୍ରଭୁଙ୍କର ଦୟାରୁ ଲେଖାଲେଖି କରୁଛୁଁ ଭାଇ, ଦେଖାଯାଉ କେତେ ଦୂର କାଣା ଲେଖିପାରମୁ।
ଆମର୍ ଅଞ୍ଚଳରେ ଗୋଟେ ଏତେ ନାଁ କରା କବି ରାଜେଶ୍ ପୂଜାରୀ, ଆମକୁ ବି ଜାନିକରି ଆଉ ତାକର କବିତା ପଢ଼ିକରି ଖୁସ୍ ଲାଗ୍ସି। ଆଉ ଆଶା କର୍ମୁ ଯେ ଆଗ୍କେ ଆଉ ଭଲ୍ସେ ଲେଖ୍ବେ ବୋଲି। ତ ଆଜି ଆପଣଙ୍କର ସାଙ୍ଗେ ଭେଟ୍ ହେଇକରି ବହୁତ ବଢ଼ିଆ ଲାଗ୍ଲା। ଯଦି ଆମର୍ ଦର୍ଶକମାନଙ୍କୁ ଯଦି କିଛି କବିତା କି କିଛି ଗୀତ ଶୁଣେଇ ଦେତେ ବେଲେ ଆଉ ଖୁସ୍ ହେତୁ।
ନିହାତି ଭାଇ, ନିହାତି। ମୁଇଁ ଗୋଟେ ଏନ୍ତା କବିତା ଶୁନାମି, ଯେନ୍ କବିତାଟା କି ଗୋଟେ ପ୍ରେମ କବିତା, ଗୋଟେ ପ୍ରେମାସ୍ପଦ ତାର୍ ପ୍ରେମିକା, ତାର୍ ପ୍ରେୟସୀ, ତାର୍ ଜୀବନ ସାଥୀକେ ଗୋଟେ ପ୍ରତିଶ୍ରୁତି ଦେବାର୍କେ ଚାହୁଁଛେ ଯେ ମୁଇଁ ମୋର୍ ସବୁ ଭଲ୍ ଜିନିଷ୍ ତୋତେ ଦେଇଦେତି ଆର୍ ତୋର୍ ସବୁ ଦୁଃଖ ନେଇଯାଏତି। ଆଶା ନିରାଶା ବହିର କବିତାଟେ ଶୁନଉଛେଁ। କବିତାର ନାଁ ହଉଛେ ଖୋଜୁଛେଁ ମୁଇଁ। ଖୋଜୁଛେଁ ମୁଇଁ ଏନ୍ତା ଶବଦ୍ ଯାର୍ ଅର୍ଥ ଅଜବ ଗଜବ ଥିବା ଖାଲି ମତେ ଜନା, ଶିଖେଇ ଦେମି ପ୍ରେମେ ବୁଝେଇ ଖୁସ୍ ହେବ ଗୋ ଜାନି ପକେଇ ବାଜବା ଭାବର ବୀଣା। ଖୋଜୁଛେଁ ମୁଇଁ ଏନ୍ତା ପୁର୍ଥି ଦୁହେ ସେନେ ଖାଲି ଥିମା ସାଥୀ ଆରୁ ନାଇଁ ଥାନ୍ କିହେ, କୂଟ କପଟର ବିଟୋ ବାଟୋ ଟପା ଦାୟକାର ଡିଙ୍ଗ ଡାହାଟୋ ବତକିବେ ନିଜର ରାହେ। ଖୋଜୁଛେଁ ମୁଇଁ ଏନ୍ତା ଆଖଲ୍ ମୋର୍ ଆଖି ଖାଲି ଛଲ୍ ଛଲ୍ ହେଉ ପଛେ ଅନୁଖନୁ, ତାର୍ ବଦଲା ଲେକିନ୍ ସଖୀ ତୁମର୍ ଚଣେ ହସି ଥାଉ ଲାଖି ବିଷାଦ୍ ଉଭୁଗୁ ମନୁ। ଖୋଜୁଛେଁ ଏନ୍ତା ମରନ୍ ମୁଇଁ କାଲ୍ କାଲ୍ ତୁମେ ଥିବ ଜିଇଁ ପାଏ ଝୋଲ୍ ଛମକେଇ, ସକାଲୁ ସଞ୍ଜ ରାତୁ ଝୁଲ୍ ଝୁଲ୍ ମେଟୁଥ ଧନର ସୁଖର ଫୁଲ୍ ସ୍ୱଭାବେ ମତି ଭିଜେଇ। ଖୋଜେଁ ବଦଲା ଯନ୍ତ୍ର ଠିକାନା ତୁମର୍ ଦୁଃଖ ନେଇ ଯାଏତି ସୁନା ମୋର୍ ସବୁ ସୁଖ ଦେଇ, ଫୁଲେଇ ରାନୀ ବଉଲ ଝୁପା ଲହର ମନି ସରସ ଖୁପା ତୁମର୍ ଲାଗି ଏକା ମୁଇଁ, ତୁମର୍ ଲାଗି ଏକା ମୁଇଁ। ଧନ୍ୟବାଦ।
ବହୁତ ବଢ଼ିଆ ଲାଗଲା ଶୁନିକରି। ତ ରାଜେଶ ପୂଜାରୀ ଆଜ୍ଞା ସାଙ୍ଗେ ଭେଟ ହେଇକରି ବହୁତ ବଢ଼ିଆ ଲାଗଲା ଆମକୁ, ଆଉ ତାକର କବିତା ଶୁନିକରି ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଇ ଭିଡ଼ିଓଟା ଆଜି ଲାଗି ଏତ୍କି ଥିଲା। ଆଉ ଲାଷ୍ଟରେ ପଚରାମା ରାଜେଶ ପୂଜାରୀ ଆଜ୍ଞା କି ଯେ ଆମର ପାହାଁତି ଚ୍ୟାନେଲ୍କେ ଆସିକରି କେନ୍ତା ଲାଗଲା?
ପାହାଁତି ଗୋଟେ ଆଶାର ଅନୁସନ୍ଧାନ, ମାନେ ସକାଳର ଯେନ୍ ମାନେ ପ୍ରାତଃକାଳୀନ ମାନେ ସକାଳ ଯେନ୍ ଥିସି, ଯେନ୍ ଝୁଲଝୁଲ ବୋଲଛୁଁ, ସେଟା ପାହାଁତି କହୁଛୁଁ। ବେଲେ ଆମର୍ ଅଞ୍ଚଳର କଳା, ସଂସ୍କୃତି, ସଭ୍ୟତା, ସାହିତ୍ୟ ଇ ସବୁକେ ପାହାଁତି ହେନ୍ତା ଉଜାଗର କର୍ବା ଆର୍ ନିହାତି ଗୋଟେ ନିସ୍ୱାର୍ଥପର ପ୍ରୟାସ ପାହାଁତି। ପାହାଁତି ଦିନେକେ ନା ରଖବା ନା କର୍ବା ବୋଲି ଆମର୍ ଆଶା ଅଛେ। ଆଉ ପାହାଁତି ତାର୍ ନାଁ ବାଗିର୍ ଅବିକଲ ତାପନେ ହଉ, ମୋର୍ ସେତ୍କି ଭଗବାନକେ ଗୁହାରି। ଆଉ ପାହାଁତିର୍ ଜୟଗାନ ସବୁଆଡ଼େ ଗୁଞ୍ଜରି ଯିବା ବୋଲି ଆଶା କରୁଛେଁ। ଆଉ ଏନ୍ତା ନିରୋଲ ନିସ୍ୱାର୍ଥପର ସାବୁତ ସାଧନା ଲାଗି ଭାଇମାନଙ୍କୁ ଧନ୍ୟବାଦ। ଆଉ ମୋତେ ଆଜିର ପାହାଁତି ଚ୍ୟାନେଲ୍ରେ ଆସବାର୍କେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛେଁ। ଶେଷେ ପାଠକ ଦରବାଗ ଦର୍ଶକମାନଙ୍କୁ ନମସ୍କାର କରି ରହୁଛେଁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆମକୁ ବି ସୁଯୋଗ ଦେଲେ କି ଆପଣଙ୍କର ପାସ୍କେ ଆସବାର୍ ଲାଗି, ଦୁଇ ପଦ କଥା ହେବାର୍ ଲାଗି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ସବୁବେଲେ ଦେଖୁଥାଉନ୍ ପାହାଁତି, ସତସାଙ୍ଗେସବୁବେଳେ।